ଚିକିତ୍ସା ପାଇଁ ଗଲେ, କିନ୍ତୁ ଶବ ହୋଇ ଫେରିଲେ। ଭଦ୍ରକ ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ମହିଳାଙ୍କ ଜୀବନ ଗଲା। ରୋଗୀଙ୍କୁ ସ୍ଥାନାନ୍ତର କରିବାକୁ ନଥିଲେ ଆଟେଣ୍ଡାଣ୍ଟ କିମ୍ବା ୱାର୍ଡ ବୟ। ଫଳରେ ଚାଲିଗଲା ଏକ ଅମୂଲ୍ୟ ଜୀବନ। କ୍ଷତିପୂରଣ ତ ମିଳିଲା, କିନ୍ତୁ ଯେଉଁମାନେ ତାଙ୍କ କାର୍ଯ୍ୟରେ ଅବହେଳା କରିଥିଲେ, ମେଡିକାଲ କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କ ବିରୁଦ୍ଧରେ କ'ଣ ହୋଇଛି ଆକ୍ସନ? ଏନେଇ ମାନବାଧିକାର କମିଶନର ଦ୍ୱାରସ୍ଥ ହେଲେ ମନୋଜ ଜେନା। ମାମଲାର ତଦନ୍ତ ଓ ଅଭିଯୋଗର ଯାଞ୍ଚ ପାଇଁ ଜିଲ୍ଲାପାଳଙ୍କୁ ଏନ୍ଏଚ୍ଆର୍ସିର ନିର୍ଦ୍ଦେଶ। 15 ଦିନ ଭିତରେ ରିପୋର୍ଟ ଦେବାକୁ ତାଗିଦ। ଶ୍ୱାସଜନିତ ରୋଗରେ ପୀଡ଼ିତ ମିନତୀଙ୍କୁ ତାଙ୍କ ପରିବାର ଲୋକେ ଚିକିତ୍ସା ନିମନ୍ତେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ କାର୍ଯ୍ୟରେ ଅବହେଳା ଓ ଖାମଖିଆଲିଆ ମନୋଭାବ ପାଇଁ ଅକାଳରେ ଜୀବନ ହାରିଲେ ମିନତୀ। ମେଡିକାଲରେ ଥାଇ ମଧ୍ୟ ଅସହ୍ୟ ଯନ୍ତ୍ରଣା ସହି ତାଙ୍କ ଜୀବନ ଗଲା। କାରଣ ତାଙ୍କୁ ଯେଉଁ ୱାର୍ଡକୁ ସିଫ୍ଟ କରାଯାଉଥିଲା, ତାହା ଉପର ମହଲାରେ ଥିଲା। ଏଥିସହ ନଥିଲେ କେହି ଆଟେଣ୍ଡାଣ୍ଟ କି ୱାର୍ଡ ବୟ କିମ୍ବା ଲିଫ୍ଟମ୍ୟାନ୍। ପରିବାର ଲୋକେ ତାଙ୍କୁ ଲିଫ୍ଟରେ ଉପର ମହଲାକୁ ନେବା ବେଳେ ହଠାତ୍ ଲିଫ୍ଟଟି ଉପରକୁ ଉଠିଥିଲା ଓ ତାହାର ସେନ୍ସର ମଧ୍ୟ କାମ କରୁନଥିଲା, ଯାହାଫଳରେ ମହିଳା ଜଣକ ଭୟଙ୍କର ଯନ୍ତ୍ରଣା ଭୋଗିବା ସହିତ ପ୍ରାଣ ହରାଇଥିଲେ। ଏହି ଘଟଣା ପରେ ପରିବାର ଲୋକଙ୍କୁ କ୍ଷତିପୂରଣ ମିଳିଥିଲେ ବି ସୁଦ୍ଧା ଯେଉଁମାନଙ୍କ କର୍ତ୍ତବ୍ୟରେ ଅବହେଳା ପାଇଁ ମହିଳାଙ୍କ ଜୀବନ ଗଲା, ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଏ ବିଷୟରେ ଏଚ୍ଆର୍ଏଫ୍ର ଅଧ୍ୟକ୍ଷ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଏନ୍ଏଚ୍ଆର୍ସି ଏହି ଅଭିଯୋଗର ଗୁରୁତ୍ୱ ଦେଖି ଉଦ୍ବେଗ ପ୍ରକାଶ କରିବା ସହ ଜିଲ୍ଲାପାଳଙ୍କୁ ଏ ସଂକ୍ରାନ୍ତରେ ଏକ ରିପୋର୍ଟ ପ୍ରସ୍ତୁତ କରି 15 ଦିନ ମଧ୍ୟରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଏଇ ଯେଉଁ 24 ଏପ୍ରିଲରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା, ଯେଉଁ ଆମେ ଦେଖିଲେ ଯେ ଭଦ୍ରକର ଯେଉଁ ବଡ଼ ମେଡ଼ିକାଲ, ସେଥିରେ ଗୋଟେ 55 ବର୍ଷର ମହିଳା ମିନତୀ ପରିଡ଼ା ବୋଲିକି, ଭଦ୍ରକର ନରସିଂହପୁର ଗାଁର, ସେ ଯେଉଁ ଲିଫ୍ଟରେ ତା ଦେହ ଖରାପ ହେଲା, ଯେଉଁ ଆସିଲା ଏବଂ ଯେଉଁ ଲିଫ୍ଟରେ ସେ ଚଢ଼ିଲା, ଦେଖିଲା ଲିଫ୍ଟ ପ୍ରେସରରେ ତା ଶରୀର ଦ୍ୱିଖଣ୍ଡ ହେଇଗଲା ଏବଂ ସେଠି ଲିଫ୍ଟ ମ୍ୟାନ୍ ନଥିଲା, କେହି ନଥିଲେ, ଲିଫ୍ଟ ଅଚଳ ହେଇକି ରହିଲା। 5 ଘଣ୍ଟା କାଳ ସେଠି ହେଉଛି ଲିଫ୍ଟ ଅଚଳ ହେଇ ମାନେ ରହିଲା ଏବଂ ଯେଉଁଥିରେ ସେ ମହିଳାର ଡେଥ୍ ମଧ୍ୟ ହେଇଗଲା। ତେଣୁ ଏଇ ଯେଉଁ ମାନେ ହ୍ୟୁମାନ୍ ଏରର୍ ବା ସେଠି ଯେଉଁ ହସ୍ପିଟାଲର ଯେଉଁ ଅଥରିଟି ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ଯେଉଁମାନେ ଏଇଟା ଗୋଟେ ଯେଉଁ ନେଗ୍ଲିଜେନ୍ସି କଲେ ବା ସେଠି କୌଣସି ଯେମିତି ଗୋଟେ କିଛି ନାହିଁ, ବେଛବରିଆ ଭଳିଆ ଗୋଟେ ଯେଉଁ ବ୍ୟବସ୍ଥା ରହିଲାନି, ଯେଉଁଥିପାଇଁ କି ସେ ମହିଳାଟି ଅଭାବନୀୟ ଭାବରେ ମୃତ୍ୟୁ ହେଲା। ଏବଂ ସେଇଟା ହେଉଛି ଗୋଟେ ମାନେ ଯାହାକୁ ଅତି ସଙ୍ଗୀନ ଘଟଣା ଥିଲା। ଏବଂ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଗୋଟେ ହସ୍ପିଟାଲର ରହିବା କଥା, ଯେଉଁଟା ଆମେ ଦେଖିଛେ ଯେ ସେଇ ହସ୍ପିଟାଲରେ ସେ ବ୍ୟବସ୍ଥା ନଥିଲା ଏବଂ ଯେଉଁଥିପାଇଁ କି ମୁଁ ଜାତୀୟ ମାନବାଧିକାର କମିଶନରେ ସେ କେସ୍ ଫାଇଲ୍ କରିଥିଲି ଏବଂ କମିଶନ ଆକୁ ଅତି ଗମ୍ଭୀର ଭାବରେ ନେଇଥିଲେ ଏବଂ ତାକୁ ମଧ୍ୟ ଡିଷ୍ଟ୍ରିକ୍ଟ କଲେକ୍ଟର ଭଦ୍ରକକୁ ମଧ୍ୟ ନୋଟିସ୍ କରିଛନ୍ତି ଯେ ତାର ରିପୋର୍ଟ, ଆକ୍ସନ୍ ଟେକନ୍ ରିପୋର୍ଟ ଦାଖଲ କରିବା ପାଇଁ।
ଦେଖିବାକୁ ବାକି ରହିଲା, ନିଜ କର୍ତ୍ତବ୍ୟରେ ଅବହେଳା କରିଥିବା ମେଡିକାଲ ଅଧିକାରୀ, ଆଟେଣ୍ଡାଣ୍ଟ, ଲିଫ୍ଟମ୍ୟାନ୍ ଓ ୱାର୍ଡ ବୟଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଓ ପରିବାରକୁ ନ୍ୟାୟ ମିଳୁଛି। Bureau report, Reporters Today.